କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାର ନାଁ ହେଲା କୁଲାଡ଼, ଯେଉଁ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ସେଠି ତାର ଚାରି ଚତୁଃପାର୍ଶ୍ୱରେ ଜଙ୍ଗଲ ଭରା ଅଞ୍ଚଳ ମଧ୍ୟରେ, ଜଙ୍ଗଲ ଭରା ସ୍ଥାନ ମଧ୍ୟରେ ଉଭା ହେଉଛନ୍ତି ମା ଭୁଇଆଣୀ, ଯାହାକୁ କୁଲାଡ଼ ଗ୍ରାମବାସୀ ଆରାଧ୍ୟ ଦେବତା, ନିଜର ଇଷ୍ଟ ଦେବତା ମାନି ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏଇ କୁଲାଡ଼ ଯାହାର ନାମରେ ନାମିତ ଦୁଇଟି କନ୍ଧ, ଯାହାର ନାମ କୁଲା, ଗୋଟେ ଡହ, ତାକୁ କାଳକ୍ରମେ କୁଲାଡହ ବୋଲି ନାଁ ଦିଆଯାଇଛି। ସେଇ ଦୁଇ ଜଣ କନ୍ଧ ମୂର୍ତ୍ତିର ଆଜି ଉନ୍ମୋଚନ ସରିଯାଇଛି। ଯେଉଁ ପାହାଡ଼ ପର୍ବତ ଘେରା ଜଙ୍ଗଲ ମଧ୍ୟରେ ସବୁ ଶ୍ରୀମା ବିରାଜମାନ କରିଛନ୍ତି, ସେଠି କନ୍ଧର ଡହ ଆଉ କୁଲା ମୂର୍ତ୍ତିର ଆଜି ମୂର୍ତ୍ତି ଉନ୍ମୋଚନ କରାଯାଇଛି। ବିଶିଷ୍ଟ ଅତିଥିଗଣ ମଧ୍ୟରେ ଏହି କାର୍ଯ୍ୟକ୍ରମ ସରିଯାଇଛି। କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ପାଣିଗ୍ରାହୀ, କିଛି ତାଙ୍କଠୁ ମନ୍ତବ୍ୟ ଶୁଣିବା, କାହିଁକି କ'ଣ ପାଇଁ ଏସବୁ ଯେଉଁ କୁଲାଡ଼ ଆଜି ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଆଗକୁ ଯିବାକୁ ବଢ଼ୁଛି, ସେ କେତେ ପ୍ରୟାସ କରିଛନ୍ତି, କ'ଣ କରିଛନ୍ତି, ଗୋଟେ ପର୍ଯ୍ୟଟନସ୍ଥଳୀର ନାମ ନେବା ପାଇଁ ଏଇ କୁଲାଡ଼ ଚତୁଃପାର୍ଶ୍ୱ ଯାହାକି ଜଗନ୍ନାଥ ପାଖରେ ଅଛନ୍ତି, ସେ ସବୁ ପର୍ଯ୍ୟଟନସ୍ଥଳୀ ଅଛନ୍ତି, ସେ କ'ଣ କହୁଛନ୍ତି, କେମିତି ସେ ଏ ଦିଗରେ ଉନ୍ନତି କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, କହିବେ ଟିକେ ସାର୍, କ'ଣ କୁହନ୍ତୁ।
ଆମର କୁଲାଡ଼ ଗ୍ରାମ ପଞ୍ଚାୟତ ଭଞ୍ଜ ରାଜାଙ୍କ ଶାସନ ପୂର୍ବରୁ କୁଲା ଡହ ବୋଲି ଦୁଇ ଜଣ କନ୍ଧ ଦୁଇ ଭାଇ ରାଜୁତି କରୁଥିଲେ। ତାପରେ ଭଞ୍ଜବଂଶ ଆବିର୍ଭାବ ହେଲେ। କୁଲାଡ଼ଟା ଗୋଟେ ହେଉଛି ପ୍ରତିଷ୍ଠିତ ସ୍ଥଳ, ଯେଉଁଟାକି ଉପେନ୍ଦ୍ର ଭଞ୍ଜ ଏଇଠି ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ପୃଥିବୀ ବିଖ୍ୟାତ। ତାପରେ ଜଗନ୍ନାଥ ମନ୍ଦିର, ମା ବାଘ୍ରଦେବୀ ଉପର ମନ୍ଦିର, ତଳ ମନ୍ଦିର, ଆମର ମା ଭୂଇଆଣୀ ମନ୍ଦିର, ଏ ଯେଉଁ ପରିବେଶକୁ ନେଇକରି ଯେଉଁ ଚାଲିଛି ଆମର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଆଜି ଗର୍ବିତ ଅନୁଭବ କରୁଛି।
ଆମର MLA ମହାଶୟ ଯାହାକି ମନ୍ତ୍ରୀ ଅଛନ୍ତି ବିକ୍ରମ ବାଗ, ତାଙ୍କର କିଛି ସହଯୋଗ ଅଛି କି?
ମୁଁ ଯେତେବେଳେ ଆମ ମନ୍ତ୍ରୀ ମହୋଦୟଙ୍କୁ କୁହେ, ମୋତେ ସିଏ ଖୋଲା ହସ୍ତରେ ସବୁ ପ୍ରକାର ସାହାଯ୍ୟ କରନ୍ତି। କାହିଁକି ମୁଁ ଯେତେବେଳେ ତାଙ୍କୁ ଯେଉଁ କାମ କରିବା ପାଇଁ କହିଛି, ସିଏ କେବେ ହେଲେ ମୋତେ ମନା କରିନାହାନ୍ତି। ଆମର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଯିଏକି ମୁଁ ଯେତେବେଳେ ଯାହା ମାଗିଛି ସ୍ୱଚ୍ଛ ମନରେ କୁଲାଡ଼ ପାଇଁ ସେ ପ୍ରଦାନ କରିଛନ୍ତି। ସେ ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ସେହିପରି ଆମର ଗହଣରେ, ଅତିଥି ଗହଣରେ ବର୍ତ୍ତମାନ ଅଛନ୍ତି ସୁଦୀର୍ଘ କୋରାପୁଟର କୋଇ ସମାଜର ସଭାପତି, ସେ ମଧ୍ୟ ଆସି ଏଇ ମାଆଙ୍କ ନିକଟରେ ଅଛନ୍ତି। କ'ଣ କହିବେ ସାର୍, ଆପଣଙ୍କର ଏଇ ଭଞ୍ଜମାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜମାଟି ଆପଣ ଆସିଛନ୍ତି, କ'ଣ ଅନୁଭୂତି କରୁଛନ୍ତି? ଆପଣ କୋଇ ସମାଜର ଦୁଇ ଜଣ ଯୋଦ୍ଧା ଯାହାକି କୁଲା ଡହ, ସେମାନଙ୍କର ବି ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି, କ'ଣ କହିବେ ସାର୍?
ଆଜି ବିଶେଷ ଭାବରେ ମୁଁ ଗର୍ବିତ, ଯେହେତୁ ଏଇ କନ୍ଧ ଜାତିର ଲୁପ୍ତ ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଏ କୁଲାଡ଼ର ଯେଉଁ ମହାନ ବ୍ୟକ୍ତିମାନେ ଯେଉଁ ତ୍ୟାଗ ସ୍ୱୀକାର କରିକରି ଏଇଟା ଏଇ ମାଟିର କରିବା ପାଇଁ ଦୁଇ
ଶ୍ରୀଯୁକ୍ତ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ସୁକୃଷ୍ଣ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ନିକଟକୁ ଆସିବେ
କୃତଜ୍ଞତା ଜଣାଉଛି।
ଏବଂ
ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ମୂର୍ତ୍ତି ଦେଉଛନ୍ତି ଦୁଇ କନ୍ଧ ଯୋଦ୍ଧା, ଯେଉଁମାନଙ୍କ ନାଁ ହେଲା କୁଲା ଆଉ ଡହ। ତାଙ୍କରି ନାମରେ ଏଇ କୁଲାଡ଼ ପରିଚୟ, କାଳକ୍ରମେ କୁଲା ଡହ, କୁଲା ଡହରୁ କୁଲାଡ଼ ପରିଚୟ ହୋଇଛି। ମା ଇଷ୍ଟଦେବୀ ଭୂୟାଣୀ ସେମାନଙ୍କର ସାହା ଭରସା ଥିଲେ। ସେଇ ଉନ୍ମୋଚନରେ ମୁଁ ଆଜି ଲକ୍ଷ୍ମୀନାରାୟଣ ମିଶ୍ର, ଭଞ୍ଜନଗର ନିକଟବର୍ତ୍ତୀ କୁଲାଡ଼ ଗ୍ରାମରୁ ଜିଲ୍ଲା ଖବର।